ଲ୍ୟାଣ୍ଡଫଲ୍ ପରେ ବାତ୍ୟା ମେଲିସାର ତାଣ୍ଡବ। ଛାରଖାର କଲା ଶକ୍ତିଶାଳୀ ମହାବାତ୍ୟା ମେଲିସା। 350 କିଲୋମିଟର ବେଗରେ ବୋହିଲା ପବନ, ଉଡ଼ିଲା ବଡ଼ ବଡ଼ କୋଠା। 1999 ମସିହା ମହାବାତ୍ୟାଠୁ ଆହୁରି ଭୟଙ୍କର। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ ଉଠିଲା 10 ଫୁଟ ଉଚ୍ଚର ଜୁଆର। ପ୍ରଳୟ ଆଁରେ ପଶୁଛି ଦେଶ, ହାତ ଟେକିଦେଲେ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏବେ ସବୁ କିଛି ଛାରଖାର କରୁଛି ସବୁଠୁ ଶକ୍ତିଶାଳୀ ମହାବାତ୍ୟା। 1974 ବର୍ଷ ତଳର ହୋଇଥିବା ମହାବିପର୍ଯ୍ୟୟ ହେଲା ପୁନରାବୃତ୍ତି। ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା ମେଲିସା ରଚିଲା ତାଣ୍ଡବ। ଉଡ଼ିଲା କୋଠା, ସହର ହେଲା ଧ୍ୱଂସ ବିଧ୍ୱଂସ। ସ୍ଥଳଭାଗ ଛୁଇଁଲା ଶକ୍ତିଶାଳୀ ମହାବାତ୍ୟା ମେଲିସା। ଛାରଖାର ହୋଇଗଲା ସବୁକିଛି, ଉଡ଼ିଲା ବଡ଼ ବଡ଼ କୋଠା। 1999 ମହାବାତ୍ୟାଠୁ ଆହୁରି ଶକ୍ତିଶାଳୀ ହେଉଛି ମହାବାତ୍ୟା ମେଲିସା। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ ଉଠିଲା 10 ଫୁଟ ଉଚ୍ଚର ଜୁଆର। ପ୍ରଳୟ ଆଁରେ ପଶୁଛି ଦେଶ। ସ୍ଥଳଭାଗ ଛୁଇଁଲା ଶକ୍ତିଶାଳୀ ମହାବାତ୍ୟା ମେଲିସା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 350। ପ୍ରବଳ ବର୍ଷା ସାଙ୍ଗକୁ ଉଡ଼ିଲା ବଡ଼ ବଡ଼ କୋଠା, ଆଉ ଉଠିଲା ଉଚ୍ଚ ଉଚ୍ଚ ବଡ଼ ବଡ଼ ଢେଉ। ବିରାଟ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଯିଏ ଆଗରେ ପଡ଼ିଲେ ତାକୁ ଉଡ଼ାଇ ନେଲା ମେଲିସା। ଧ୍ୱଂସ କରିଦେଲା ପୁରା ସହର। ମେଲିସା କୋପରେ ମାଟିରେ ମିଶୁଛି ସବୁକିଛି। ସହରକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। 174 ବର୍ଷ ତଳର ହୋଇଥିବା ମହାବିପର୍ଯ୍ୟୟ ହେଲା ପୁଣି ଥରେ ପୁନରାବୃତ୍ତି। ସ୍ଥଳଭାଗ ଛୁଇଁଲା ପରେ ମହାବାତ୍ୟା ମେଲିସା କରାଳ ରୂପ ଦେଖାଇଛି। ଜମାଇକାରେ ନ୍ୟୁ ହୋପ୍ ନିକଟରେ ଲ୍ୟାଣ୍ଡଫଲ୍ କରିଛି ମେଲିସା, ଆଉ ତାଣ୍ଡବ ରଚିଛି। 1999 ମହାବାତ୍ୟାଠୁ ଆହୁରି ଭୟଙ୍କର। ଧ୍ୱଂସ କରିଦେଲା ପୁରା ସହର। ଉପକୂଳବର୍ତ୍ତୀ ସହରରେ ଶହ ଶହ ଘର ପାଣିରେ ବୁଡ଼ି ରହିଛି। ମେଲିସା ଆଁରେ ପଶୁଛି ସହର। ସ୍ଥଳଭାଗ ଛୁଇଁଛି ଆଟଲାଣ୍ଟିକ୍ ସହରର ସବୁଠୁ ଶକ୍ତିଶାଳୀ ମହାବାତ୍ୟା ମେଲିସା। ଗତକାଲି ଜମାଇକାରେ କରିଛି ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। 350 କିଲୋମିଟର ଛୁଇଁଲା ଝଟକା ପବନର ବେଗ। ଭୟଙ୍କର ଭାବେ ତାଣ୍ଡବ ରଚିଛି ମେଲିସା। ମେଲିସା କାଟାଗୋରୀ 5ର ବାତ୍ୟା। ଭାଙ୍ଗି ଯାଇଛି ବିରାଟ ବଡ଼ ବଡ଼ ଗଛ, ଉଡ଼ାଇ ନେଇଛି ବଡ଼ ବଡ଼ କୋଠା। ଚାରିଆଡ଼େ ହୋଇଛି ବ୍ୟାପକ କ୍ଷୟକ୍ଷତି। ଗାଁ ଗଣ୍ଡାଠୁ ଆରମ୍ଭ କରି ଗୋଟିଏ ଗୋଟିଏ ସହର ଧ୍ୱଂସ ବିଧ୍ୱଂସରେ ପରିଣତ ହୋଇଯାଇଛି। କେଉଁଠି ସମଗ୍ର ଅଞ୍ଚଳ ପାଣିରେ ବୁଡ଼ି ରହିଛି ତ ପୁଣି କେଉଁଠି ପାହାଡ଼ ଭୟଙ୍କର ଭାବେ ଧସିଛି। ତେବେ କୁହାଯାଉଛି, ଆଟଲାଣ୍ଟିକ୍ ଇତିହାସର 1851ରୁ ଏଭଳି ଶକ୍ତିଶାଳୀ ବାତ୍ୟା କେବେ ସୃଷ୍ଟି ହୋଇନଥିଲା। 1999ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠୁ ଆହୁରି ଶକ୍ତିଶାଳୀ ମେଲିସା। ତେବେ ଦେଶବାସୀଙ୍କୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ଆଣ୍ଡ୍ରୁ ହୋଲନେସ୍। ସେ କହିଛନ୍ତି ଯେ ଜମାଇକା ପାଇଁ ବିନାଶକାରୀ ପ୍ରମାଣିତ ହେବ ମେଲିସା। ବିଶ୍ୱରେ ଏପରି କୌଣସି ଭିତ୍ତିଭୂମି ନାହିଁ ଯାହା କାଟାଗୋରୀ 5ର ଶକ୍ତିଶାଳୀ ଘୂର୍ଣ୍ଣିଝଡ଼କୁ ସହ୍ୟ କରିପାରିବ। ଜମାଇକାର ଦକ୍ଷିଣ ଅଞ୍ଚଳଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେବ। ତେଣୁ ଲୋକଙ୍କୁ ଘର ଭିତରେ ରହିବା ଏବଂ ପ୍ରଶାସନିକ ନିର୍ଦ୍ଦେଶଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ଏକ ଐତିହାସିକ ବିପର୍ଯ୍ୟୟ ପ୍ରମାଣିତ ହୋଇପାରେ। ଏନେଇ ସମସ୍ତ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରାଯାଇଛି। 800ରୁ ଅଧିକ ରିଲିଫ ଶିବିରରେ ଅଛନ୍ତି ହଜାର ହଜାର ଲୋକେ। ଜମାଇକା ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ଏବଂ ପ୍ରବଳ ପବନର ତୀବ୍ରତା ଆହୁରି ବୃଦ୍ଧି ପାଇପାରେ, ଯାହାକୁ ନେଇ ସବୁଠି ସତର୍କତା କରାଯାଇଛି। ମେଲିସା ହେଉଛି ସ୍ଥଳଭାଗ ଅତିକ୍ରମ କରିବା ପରେ ଇତିହାସର ସବୁଠୁ ଶକ୍ତିଶାଳୀ ହରିକେନ୍। ଗତ 174 ବର୍ଷର ଭିନ୍ନ ଭିନ୍ନ ବର୍ଷମାନଙ୍କରେ ସ୍ଥଳଭାଗ ଛୁଇଁଥିବା ଶକ୍ତିଶାଳୀ ହରିକେନ୍ ମଧ୍ୟରୁ ମେଲିସା ଅନ୍ୟତମ। ପୁରା ଧ୍ୱଂସ ବିଧ୍ୱଂସ କରିଦେଇଛି ସହରକୁ। Bureau report, Odisha Bhaskar.